ଏଇ ବିଜେପି ଦଳ ହେଉଛି ଗୋଟେ ଧୋକାବାଜ ଦଳ। ଏଇଠି ବିଜେପି ଦଳର କିଛି ନେତା ଅଛନ୍ତି, ସେମାନଙ୍କୁ ଉସ୍କଉଛନ୍ତି। ଏଇ ପ୍ରକାର ବିଭ୍ରାନ୍ତକର ମନ୍ତବ୍ୟ ଦେଲେ। ଦେଖନ୍ତୁ, ତାର କେତେଟା ସତ୍ୟାସତ୍ୟ ଅଛି ମୁଁ ତ କହିପାରିବି ନାହିଁ। ସେମାନେ ଯଦି ସେ ଭିତରେ ଜାଣିଛନ୍ତି, ତାହେଲେ ସାମ୍ନାକୁ ଆସି ସବୁ ଜିନିଷ ତ ଦିଅନ୍ତୁ। ସେମାନେ ତାଙ୍କ ପାଖରେ ଯଦି ତଥ୍ୟ ଅଛି ତ ମୁଁ ଯେହେତୁ ତା ଉପରେ ବିଶେଷ ଜାଣିନି କିମ୍ବା ସେ ଉପରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଯଦି ସେମାନେ କହୁଛନ୍ତି, ତାହେଲେ କାହା ନାଁରେ ଅଛି, କେମିତି ଅଛି, ସବୁ ତଥ୍ୟ ଦିଅନ୍ତୁ। ଆଉ ଆଜି ଯେହେତୁ ତାଙ୍କୁ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା, ଶ୍ରୀମୟୀ ମିଶ୍ର କୁହନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀ କୁହନ୍ତୁ, ପ୍ରଭାତ ବିଶ୍ୱାଳ କୁହନ୍ତୁ, ତ ସେମାନେ ଦଳରେ ଥିଲାବେଳେ ସେ କଥା ତ କହିଲେନି। ଆଜି ସେମାନେ ଦଳରୁ ବିଦା ହେଲା ପରେ ସେ ପ୍ରକାର ଗୋଟେ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ତ କେତେ ଦୂର ସେଟା ମାନେ ଯୁକ୍ତିଯୁକ୍ତ? ତେଣୁ ଯଦି ସେମାନେ ଜାଣିଛନ୍ତି, ତାହେଲେ ସବୁ ପ୍ରକାର ତଥ୍ୟ ଦିଅନ୍ତୁ।
ଏଇ ଯୋଉ ପ୍ରମାଣ ସେମାନେ ଦେଖାଉଛନ୍ତି, ଏ ପ୍ରମାଣକୁ ନେଇକରି ଆପଣମାନେ କିଛି ଆଲୋଚନା କରିବେ ଦଳ ଭିତରେ, ପ୍ରକୃତରେ କଣ ହେଇଛି, କାହିଁକି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଖୋଲା ହେଇଛି ଏବଂ ସଂତୃପ୍ତ ମିଶ୍ର ସେଥିରେ କଣ କରୁଛନ୍ତି, ଭିକେ ପାଣ୍ଡିଆନ ଏବଂ ତା ସହିତ ଅଶୋକ ପରିଡ଼ା।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇକି ସବୁ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ସେଇଠି ଏବେ ଯୋଉ କହିଲେ ପ୍ରଭାତ ବିଶ୍ୱାଳ କଥା, ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର ରାଗଟାକୁ ସୁଝିବା ପାଇଁ ଏଇ ପ୍ରକାର ଯୋଉ ମନ୍ତବ୍ୟ ଦେଉଛନ୍ତି। ଏବଂ ଏଇଠି ବିଜେପି ଦଳର କିଛି ନେତା ଅଛନ୍ତି, ସେମାନଙ୍କୁ ଉସ୍କଉଛନ୍ତି। ଏଇ ପ୍ରକାର ବିଭ୍ରାନ୍ତକର ମନ୍ତବ୍ୟ ଦେଲେ ହୁଏତ ଗତ ଥର ଯେମିତି ଆମେ ଦୁଇ ଦୁଇ ଥର ରାଜ୍ୟସଭା ନିର୍ବାଚନ ଆମେ ଅଶ୍ୱିନୀ ବୈଷ୍ଣବକୁ ଜିତେଇଲୁ, ଏଥର ମଧ୍ୟ ନବୀନ ପଟ୍ଟନାୟକ ତାଙ୍କର ପ୍ରେସର ଆସିକିରି ସେଇ ବିଜେପି ପାଖରେ ସେ ତାଙ୍କର ଶରଣାଗତ ହେବେ। କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଲେ, ସେ ଅନୁସାରେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତିଲୁ। କିନ୍ତୁ ଏଥର ବିଜେପି ଦଳ ଯେହେତୁ ଶାସନରେ ଅଛନ୍ତି, ଏବେ ତାଙ୍କ ସଂଖ୍ୟାଗରିଷ୍ଠତା ନାହିଁ। ବିଜୁ ଜନତା ଦଳ ସହିତ କଥା ହେଇକି ବିଜୁ ଜନତା ଦଳର ପ୍ରାର୍ଥୀକୁ ସେମାନେ ତାଙ୍କର ଭୋଟ ଦେବା କଥା, ତାଙ୍କର ମାନବିକତା ଦୃଷ୍ଟିକୋଣ। ଯେହେତୁ ଆମେ ଅନେକ ଥର ତାଙ୍କୁ ସହଯୋଗ କରିଛୁ, ତାଙ୍କର ସେ ପ୍ରକାର ସହଯୋଗ ରହିବା କଥା। କିନ୍ତୁ ଏ ବିଜେପି ଦଳ ହେଉଛି ଗୋଟେ ଧୋକାବାଜ ଦଳ, ଯାହାଫଳରେ କି ଆମକୁ ଧୋକା ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ସେ କେବେ ଆମକୁ ସହଯୋଗ କରିନାହାନ୍ତି। ଆଜି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ କ'ଣ ଦେଲେ? ଓଲଟା ଆସିକିରି ସେ ନବୀନ ପଟ୍ଟନାୟକଙ୍କର ଆମ ଦଳ ବିରୋଧରେ ସେ କହୁଛନ୍ତି। ତାହେଲେ ତାଙ୍କ ପାଖରେ ମାନବିକତା କ'ଣ ରହିଲା? ତେଣୁ ଯେଉଁମାନେ ଆମ ସହଯୋଗରେ ଆଜି ବଡ଼ ଲୋକ ହେଇଛନ୍ତି ବିଜେପିର, ଆମେ ସହଯୋଗ କରିଛୁ ଗୋଟେ ସର୍ତ୍ତମୂଳକ ଭାବରେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ନେଇକିରି ଆମେ ସବୁବେଳେ କାମ କରି ଆସିଛୁ। କିନ୍ତୁ ସେମାନେ ସେଟା ଭୁଲି ଯାଇଛନ୍ତି। ଆଜି ଶାସନ ଗାଦିରେ ବସିଲା ପରେ ଆମ ଦଳକୁ ତଳିତଳାନ୍ତ କରିବା ପାଇଁ ଏବଂ ଆମ ନେତାକୁ ଯେଉଁ ପ୍ରକାର ଗୋଟେ ଭର୍ତ୍ସନା କରୁଛନ୍ତି, ଏହା ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ତାଙ୍କୁ ଉଚିତ ଜବାବ।
ଆଜ୍ଞା, ବିଜେପି ପକ୍ଷରେ ଅଭିଯୋଗ କରାଯାଉଛି ଯେ ସଂତୃପ୍ତ ମିଶ୍ର ଏଇ ଯୋଉ ଫାଉଣ୍ଡେସନଟି ବିଷୟରେ ସତ୍ୟପାଠ ଦାଖଲ କରିନାହାନ୍ତି, ସେଥିପାଇଁ ତାଙ୍କ ସତ୍ୟପାଠ ନାକଚ କରାଯାଉ ଏବଂ ତାଙ୍କୁ ଜେଲ ଦଣ୍ଡ ହଉ, 6 ମାସ ଜେଲ ଦଣ୍ଡ ହଉ, ଯେହେତୁ ସେ ଆଇନର ଉଲ୍ଲଂଘନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯଦି ଆଇନର କ'ଣ ଉଲ୍ଲଂଘନ କରିଛନ୍ତି, ସେମାନେ ଶାସନ ଦଳରେ ଅଛନ୍ତି, କରିପାରିବେ, ଏଥିରେ ଅସୁବିଧା ନାହିଁ। ସେଇଟା କରିକି ଦେଖାନ୍ତୁ। ଯଦି କୋଉଠି ଭୁଲ ହେଇଛି ବୋଲେ, ଯଦି ଭୁଲ ତ ଭୁଲ, ଯଦି ଯିଏ ବି କରିଛି ତାହେଲେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କିଛି ଅସୁବିଧା ନାହିଁ।
ଯୋଉ ପ୍ରାର୍ଥୀତ୍ୱକୁ ନେଇକି ଅସନ୍ତୋଷ, ତା କ୍ରସ୍ କଟିଂରେ କରିପାରିବେ କି?
ନାଇଁ, ଆମ ଦଳ ଭିତରେ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଗୋଟେ ଅସନ୍ତୋଷ ନାହିଁ। ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ ଏକାଠି ବସୁଛୁ, ସବୁବେଳେ ଏକାଠି ରହିକି କାଲି ମଧ୍ୟ ଆମର ଯେଉଁ ପ୍ରକାର ଗୋଟେ ଟ୍ରାଏଲ୍ ଭୋଟିଂ ହେବା କଥା, ମକ୍ ପୋଲିଂ ଟାଇପ୍ର, ସେଇଟା ଆମେ ହେଇଛି। ତେଣୁ ଏଥିରେ ଅସନ୍ତୋଷ କଥା ତ ସାମ୍ନାକୁ ଆସେନି। କେବଳ ପ୍ରଭାତ ବିଶ୍ୱାଳକୁ ଛାଡ଼ିଦେଲେ ବାକି କିଏ ଆମକୁ ସାମ୍ନାକୁ ଆସିକି କି ଏ ପ୍ରକାର ମନ୍ତବ୍ୟ ଦେଇନାହାନ୍ତି।
କିନ୍ତୁ ଏଇ ଯୋଉ ଏବେ ଯୋଉ ଜିନିଷ ସାମ୍ନାକୁ ଆସିଛି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ଯେଉଁଥିରେ ପାଣ୍ଡିଆନ ସଭାପତି ଅଛନ୍ତି, ସମ୍ପାଦକ ନିଜେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଅଛନ୍ତି, ତେଣୁ ଇଏ ଅସନ୍ତୋଷକୁ ବଢ଼ାଇ ଦେଇପାରେ କି ଗୋଟେ ବଡ଼
ନାଇଁ, ଦେଖନ୍ତୁ ଆଜ୍ଞା, କୋଉଠି କିଏ ଗୋଟେ ଆଣିକି ସେଇଟାକୁ କହିଲା, କେତେ ଦୂର ସେଟା ସତ୍ୟାସତ୍ୟ ତାର ପ୍ରମାଣ ସହିତ ସେ ଦିଅନ୍ତୁ। ତାର ଉପରେ ନିହାତି ଭାବେ ଦଳ ତର୍ଜମା କରିବ। କିନ୍ତୁ ଇଆଡ଼ୁ ସିଆଡ଼ୁ ଗୋଟେ କହିକି, ମିଥ୍ୟା ସତ କହିକିରି ଯଦି ସେଟାକୁ ଆମ ଦଳକୁ ବିଭ୍ରାନ୍ତ କରାଯାଏ, କିଏ ଆମ ଦଳ ଲୋକ ସେଟା ଗ୍ରହଣ କରିପାରିବେ? ଆମେ ସତ୍ୟ ଘଟଣା କ'ଣ ହେଇଛି ତାକୁ ଅନୁସନ୍ଧାନ କରିବୁ, ତା ଉପରେ ଦଳ ନିଷ୍ପତ୍ତି ନେବ।
ଦଳ ପାଣ୍ଠି ହଡ଼ପ ହେଇଛି ଯୋଉ
ନାଇଁ, କୋଉଠି ହଡ଼ପ ହେଇଛି ଆଜ୍ଞା, ସେମାନେ ଦିଅନ୍ତୁ। କେବେ ହେଲା, କୋଉ ବେସିସରେ ହେଲା, କୋଉମାନେ ଦାୟିତ୍ୱ ନେଇଥିଲେ, ନିହାତି ଭାବରେ ଆମେ ସେ କଥା ଆମେ ଉଠେଇବୁ, ଆଲୋଚନା କରିବୁ।
ଏ ଯୋଉ ବାହାରେ ଆକାଉଣ୍ଟ ଖୋଲାଯିବ, ଦିଲ୍ଲୀରେ ଆକାଉଣ୍ଟ ଖୋଲାଯିବା, ସେଥିରେ ଭିକେ ପାଣ୍ଡିଆନ ଆସିବା, ଏସବୁ କଥା ଆଲୋଚନା କରିବେ ଦଳ ଭିତରେ?
ନାଇଁ, ଦେଖନ୍ତୁ, ଯଦି ସେଟା କ'ଣ ତାଙ୍କର ସବୁ ତଥ୍ୟ ଦିଅନ୍ତି, ନିହାତି ଭାବରେ ଯଦି ସତ୍ୟାସତ୍ୟ ପ୍ରମାଣିତ ହୁଏ କିମ୍ବା ଦୃଷ୍ଟିକୁ ଆସେ, ତାହେଲେ ନିହାତି ଭାବରେ ଆଲୋଚନା କରିବେ।
ଯୋଉ 2 ଦିନ ହେଲା ବସୁଥିଲା, କାଲି ମଧ୍ୟ ହେଲେ, ଆଜି ମଧ୍ୟ ନବୀନ ନିବାସର ବୈଠକ, ଆଜି କଣ ଆଲୋଚନା?
ନାଇଁ, ଆପଣ ଦେଖନ୍ତୁ, କାଲି କେତେ ବିଧାୟକ ଯାଇଥିଲେ, ପୁଣି ଭୋଟିଂ ଦେଲେ, ଆଜି ପୁଣି ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକ ଅଛି। ଏବେ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ କେତେଟା ଗ୍ରୁପରେ ଯାଇକି ଭୋଟିଂ ଦେବା, କିଏ କିଏ ମାନେ ଆମର ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ଦେବେ, ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ କିଏ ମାନେ ଦେବେ ଏବଂ କେଉଁ ଗ୍ରୁପର ଲୋକ ମାନେ ଚାରି ଚାରି ଜଣ ଆମର ଗ୍ରୁପ ୱାଇଜ୍ ନିଷ୍ପତ୍ତି ହେବ। ବିଭିନ୍ନ ଜିନିଷ ଗୁଡ଼ାକ ଅଛି। ତେଣୁ ସେ ଅନୁସାରେ ଆଜି ରଣନୀତି ତିଆରି ହେବ ଆଉ କିଏ ପର୍ଯ୍ୟାୟକ୍ରମେ କିଏ କିଏ ମାନେ ଯିବେ। ଯେହେତୁ 9ଟାରୁ ଆମର ଭୋଟିଂଟା ଆରମ୍ଭ ହେଉଛି 4ଟା ପର୍ଯ୍ୟନ୍ତ, ସେଠି ସମୟ ମଧ୍ୟ ଭାଗ କରାଯିବ ଆଉ ପର୍ଯ୍ୟାୟକ୍ରମେ ସେ ଅନୁସାରେ ଆମର ବିଧାୟକମାନେ ଯିବେ। ତାର ଉପରେ ମଧ୍ୟ ଆଜି ଆଲୋଚନା ହେଇକି ଚୂଡ଼ାନ୍ତ ହୋଇଯିବ।
ଯୋଉମାନେ ମିଟିଂରେ ଆସିବେ ତାଙ୍କୁ ଯୋଗାଯୋଗ କରାଯାଉଛି?
ନିହାତି ଭାବରେ ସବୁବେଳେ ଯୋଗାଯୋଗ କରାଯାଉଛି।